କୌଣସି ଏକ ଛୋଟ ନକାରାତ୍ମକ ଭାବନା ଆମକୁ ବହୁତ ଦିନ ଯାଏ ଅଶାନ୍ତି ଦେଇପାରିବ ଏବଂ ଏକ ଛୋଟ ସକାରାତ୍ମକ ଭାବନା କ୍ଷଣ ମାତ୍ରକେ ଆମ ଅଶାନ୍ତିକୁ ଦୂର କରିପାରିବ। ସମ୍ପର୍କକୁ ଟଙ୍କା ପରି ମହତ୍ତ୍ୱ ଦେବା ଆବଶ୍ୟକ, କାହିଁକିନା ଯେମିତି ଟଙ୍କା ଆୟ କରିବା ବହୁତ କଷ୍ଟ କିନ୍ତୁ ବ୍ୟୟ କରିବା ବହୁତ ସହଜ, ସେମିତି ସମ୍ପର୍କ ଯୋଡ଼ି ରଖିବା ବହୁତ କଷ୍ଟ କିନ୍ତୁ ଭାଙ୍ଗିବା ବହୁତ ସହଜ ହୋଇଥାଏ। କ'ଣ ଫରକ ପଡ଼ିବ ତୁମର ଦୁଃଖରେ ରହିବା, କାରଣ ଆସନ୍ତାକାଲି ସୂର୍ଯ୍ୟ ତ ନିଜ ସମୟରେ ହିଁ ଆସିବ। ସମୟ ଏବଂ ଭାଗ୍ୟ ଦୁଇଟି ଯାକ ପରିବର୍ତ୍ତନଶୀଳ, ଏହା ଉପରେ କାହାରିକୁ ଅହଙ୍କାର କରିବା ଉଚିତ ନୁହଁ। ଯଦି ଜୀବନରେ ସଫଳତା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ, ଭାଗ୍ୟ ଉପରେ ଭରସା କରି ରୁହନ୍ତୁ ନାହିଁ। ଯଦି ତୁମକୁ ବିତି ଯାଇଥିବା ଦିନର କିଛି କଥା ଅଶାନ୍ତି ଦେଉଛି, ତାହେଲେ ଏଇଟା ସଠିକ୍ ସମୟ ତାହାକୁ ଶ୍ରଦ୍ଧାଞ୍ଜଳି ଦେବାର। ଯଦି କଥା ହୋଇକି ସମ୍ପର୍କକୁ ସୁଧାରି ହେବ, ତାହେଲେ ଚୁପ୍ ରହିକି ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ହୋଇପାରିବ ଯଦି ତୁମେ ଶାନ୍ତ ହୋଇକି ସମସ୍ୟାର ସମାଧାନ ଖୋଜିପାରିବ। ଦୁନିଆରେ ସବୁଠୁ ଖରାପ ଜିନିଷ କ'ଣ ଜାଣିଛନ୍ତି? ଗୋଟିଏ ଲକ୍ଷ୍ୟହୀନ ଜୀବନ ବିତାଇବା। ଅନ୍ୟ କାହାରିକୁ ବଦଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ପାରୁଛନ୍ତି ତ ନିଜେ ବଦଳି ଯାଆନ୍ତୁ। ଜୀବନ ଏକ ଗାଡ଼ି ପରି, ଯଦି ଅଟକି ଯିବେ ତାହେଲେ ଅନ୍ୟ ସମସ୍ତେ ତୁମଠୁ ଆଗେଇ ଯିବେ। ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି କଥା ନିଶ୍ଚିତ ମନେ ରଖନ୍ତୁ। ପ୍ରଥମରେ, ଯାହା ହଜିଯାଇଛି ତାହା ପାଇଁ ଦୁଃଖ କରନ୍ତୁ ନାହିଁ। ଦ୍ୱିତୀୟରେ, ଯାହା ପାଇଛନ୍ତି ତାହା ବି କିଛି କମ୍ ନୁହେଁ। ଆମ ହାତର ସମସ୍ତ ଆଙ୍ଗୁଳି ସମାନ ନୁହନ୍ତି, କିନ୍ତୁ ଆମେ ଯେତେବେଳେ ସବୁ ଆଙ୍ଗୁଳିକୁ ମୋଡ଼ୁ, ସବୁ ଆଙ୍ଗୁଳି ସମାନ ଦେଖାଯାଆନ୍ତି। ସେମିତି ଯଦି ଆମେ ଜୀବନର କିଛି ପରିସ୍ଥିତିରେ ନିଜ ମୁଣ୍ଡ ନୁଆଇଥାଉ, ତାହେଲେ ଜୀବନଟା ସରଳ ହୋଇଯାଏ।